ବାପା ମାଙ୍କର ଗୋଟେ ଝିଅଟିଏ ଥିଲା।
ସାର୍, ଆମେ ଆପଣ
ମା ଝିଅକୁ ଗୋଡ଼େ ଗୋଡ଼େ ପଦେ ପଦେ ତାକୁ ଜଗି ରଖିଥିଲା। ଝିଅ କ୍ରମେ ବଢିଲା, ବଢି ସାରି ବଢିଲା ବଢିଲା, ଏମିତି କଣ କଲା, ଦିନେ ମାକୁ କହିଲା, ମା, ଘର ଅଗଣାରେ ଗୋଟେ ମାଟି କୁଣ୍ଡରେ ଗୋଟେ ଫୁଲ ଗଛଟେ ଲଗେଇବା, ମୁଁ ଗୋଟେ ମଞ୍ଜି ପୋତିବାକୁ ଚାହୁଁଛି। ମା କହିଲେ, ବଢିଆ କଥା। ଏବଂ ଗୋଟେ ମାଟି କୁଣ୍ଡ ଆଣିକିନି ଗୋଟେ ମଞ୍ଜି ଆଣିକିନି ମାଟି ଦେହରେ ପୋତି ଦେଇଛି। ପୋତି ଦେଇ ସାରିବା ପରେ ମାର ଅଜାଣତରେ ଡେଲି ସେ ମାଟିକୁ ନିଖାଡୁଛି, ତାର ଅଙ୍କୁରୋଦ୍ଗମ ହଉଛି ନା ହଉନି। ଏମିତି 8-10 ଦିନ 15 ଦିନ ଗଡ଼ି ଯାଇଛି, ମା ଜାଣିନାହାନ୍ତି। ଦିନେ ମା ପଚାରିଲେ, ଝିଅ, ସେ ଗଛଟା ମଞ୍ଜି ପୋତିଲୁ ହେଲାଣି ନା? କୋଉଠୁ ହବ ନା? ଆଉ ମୁଁ ଡେଲି ଦେଖୁଛି, କାହିଁ ବାହାରୁନି? ମାଟି ଉଖାଡ଼ିକି ଡେଲି ଦେଖୁଛି, ବାହାରୁନି। କହିଲା, ମାନେ? ନା, ତମେ ଯେମିତି ମତେ ପ୍ରତି ମୁମେଣ୍ଟରେ ଦେଖୁଛ, କୋଉଠି ଗଲା, କଣ କଲା, ମୋବାଇଲ ଧରିଲା, କାହାକୁ କଣ କଲା। ତ ସେଥିରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ମା କଣ କଲେ? କହିଲେ, ନା, ମୋ ଛୁଆ ଭିତରେ ଗୋଟେ ଚେତନା ଶକ୍ତି ଆସିଗଲା, ଆଉ ତାକୁ ମୁଁ ଜଗିବି। ତେଣୁ ଆମ +3ରେ ପାଦ ଦେଇଥିବା ଛୁଆଙ୍କ ଭିତରେ ପ୍ରଥମେ ଯୋଉ ଚେତନା ଶକ୍ତିଟି ଆସିଛି, ତମମାନଙ୍କୁ କେହି ଜଗିବାର ନାହିଁ, ତମେ ନିଜକୁ ନିଜେ ଜଗିବ। ଏଇ ଯୋଉ ଷ୍ଟେଜ, ଯୋଉ ସୋପାନରେ ତମମାନେ ଉପନୀତ ହେଇଛ, ପ୍ରଥମେ ସେଇ ସୋପାନରେ ଉପନୀତ ହେଇଥିବା ଆଜିର ନୂତନ କରି ପାଦ ଥାପିଥିବା ଛାତ୍ରୀମାନଙ୍କୁ ମୋର ସ୍ୱାଗତ, ଅଭ୍ୟର୍ଥନା, ଅଭିନନ୍ଦନ।